ପୂଜାରୀ ଧର୍ମେନ୍ଦ୍ରଙ୍କ କଳି, ବିଜେପି ପଡ଼ିବ ବଳି। ଟଙ୍କଧରଙ୍କ ହାତରୁ ପଦ୍ମ ଛଡ଼େଇ ନେବା ପାଇଁ ବାଟ ଜଗିଛନ୍ତି ସୁରେଶ ପୂଜାରୀ। ପଦ୍ମ ଫୁଟିବା ଆଗରୁ ଶୁଖିଯିବ ପଦ୍ମ ପୋଖରୀ। ଘର ଢିଙ୍କି କୁମ୍ଭୀରଙ୍କ ପାଇଁ ହାରିଯିବେ ଟଙ୍କଧର। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ପଦ୍ମ ପୋଖରୀରେ ପଦ୍ମ ଫୁଟାଇବା ପାଇଁ ଟଙ୍କଧରକୁ ମଞ୍ଜି ଦେଇ ପଠାଇଛି ବିଜେପି। ସେଇ ପଦ୍ମ ମଞ୍ଜିକୁ ହାତରେ ଧରି ଭୁବନେଶ୍ୱରରୁ ବାହାରି ସାରିଛନ୍ତି ଟଙ୍କଧର। କିନ୍ତୁ ଝାରସୁଗୁଡ଼ାରେ ସେ ମଞ୍ଜି ଧରି ପହଞ୍ଚି ପାରିବେ କି ନାହିଁ, ସେ ନେଇ ସନ୍ଦେହ ଉପୁଜିଲାଣି। କାରଣ ବିଜେପିର ଗୋଟିଏ ଗୋଷ୍ଠୀ ଟଙ୍କଧରଙ୍କର ହାତରେ ପଦ୍ମ ଫୁଟୁ ବୋଲି ଚାହୁଁନାହାନ୍ତି। ସେଥିପାଇଁ ତ ତାଙ୍କ ହାତରେ ମଞ୍ଜି ଦେବା ପୂର୍ବରୁ ଅନେକ ଥର ଆଲୋଚନା ହୋଇଥିଲା। ଆଉ ସେହି ଆଲୋଚନାରୁ ପଦ୍ମ ଶିବିରରେ ସବୁକିଛି ଠିକ୍ ନଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଝାରସୁଗୁଡ଼ା ପଦ୍ମ ପୋଖରୀ ପାଇଁ ଆଉ ଜଣଙ୍କ ହାତରେ ମଞ୍ଜି ଦେଇ ପଠାଇବାକୁ ଚାହୁଁଥିଲେ ପଦ୍ମ ପୋଖରୀର ପୁରୁଣା ମାଲିକ ସୁରେଶ ପୂଜାରୀ। କାରଣ ବିଜେପି ଦେବତାଙ୍କ ପାଇଁ କେତେବେଳେ କୋଉ ଜାଗାରେ କି ମନ୍ତ୍ର ପଢ଼ିବା ଆବଶ୍ୟକ ଆଉ କାହା ହାତରେ ମଞ୍ଜି ଦେଇ ପଠାଇଲେ ପଦ୍ମ ଫୁଲ ଫୁଟିବ, ସେ କଥା ତାଙ୍କୁ ବେଶ ଜଣା। ବିଜେପି ଦେବତାଙ୍କ ପାଖରେ ପୂଜାପାଠ କରିବାରେ ସୁରେଶ ପୂଜାରୀ ସବୁଠୁ ଆଗରେ। ସହଜେ ଟଙ୍କଧର ହେଉଛନ୍ତି ସୁନ୍ଦରଗଡ଼ ପୋଖରୀରେ ଗାଧେଇବା ଲୋକ। ଆଉ ସେ ଯଦି ଝାରସୁଗୁଡ଼ା ପୋଖରୀରେ ବୁଡ଼ ପକାଇବା ପାଇଁ ଯାଆନ୍ତି, ତାହେଲେ ଝାରସୁଗୁଡ଼ା ଲୋକ ତାଙ୍କୁ ବିରୋଧ କରିବାର ସମ୍ଭାବନା ବି ରହିଛି। କାରଣ ଝାରସୁଗୁଡ଼ା ପୋଖରୀ ମଞ୍ଜିବୁଣି କୂଳରେ ବସି ଅପେକ୍ଷା କରିଛନ୍ତି ବହୁ ନେତା। ଆଉ ଯଦି ସୁନ୍ଦରଗଡ଼ରୁ ଆସି ଟଙ୍କଧର ସେଥିରେ ଭାଗ ମାରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମଞ୍ଜି ବୁଣି ଫୁଲ ତୋଳିବାକୁ ଅପେକ୍ଷା କରିଥିବା ନେତା ତାଙ୍କ ଉପରେ ରାଗିଯିବେ ତ ନିଶ୍ଚିତ। ଆଉ ଫୁଲ କଢ଼ି ଧରିବା ବେଳକୁ ତାଙ୍କୁ ତୋଳିବା ପାଇଁ ମାଡ଼ ଗୋଳି ହେବା ସୁନିଶ୍ଚିତ। ଆଉ ସେଇ ମାଡ଼ ଗୋଡ଼ି ଭିତରେ ପଦ୍ମଫୁଲ ସବୁ ମକଚି ହୋଇ ଝଡ଼ି ପଡ଼ିବା ବି ନିଶ୍ଚିତ କଥା। ତେଣୁ ଏସବୁ କଥାକୁ ଆଗରୁ ଅନୁମାନ କରି ନେଇଥିଲେ ବିଜେପିର ପୁରୁଣା ପୂଜାରୀ। ସେଥିପାଇଁ ଟଙ୍କଧରଙ୍କ ହାତରେ ମଞ୍ଜି ଦେବା ପାଇଁ ସେ ଚାହୁଁନଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଲୋକ ହୋଇଥିବାରୁ ଟଙ୍କଧରଙ୍କ ହାତରେ ପଦ୍ମ ଫୁଟାଇବା ପାଇଁ ଇଚ୍ଛା କରିଥିଲେ ପ୍ରଧାନ ବାବୁ। କାରଣ ଟଙ୍କଧର ଯଦି ପଦ୍ମ ଫୁଟାଇ ପାରନ୍ତି, ତାହେଲେ ସିଧା ସିଧା ସେ ପଦ୍ମ ଫୁଲକୁ ଆଣି ଧର୍ମେନ୍ଦ୍ରଙ୍କ ହାତରେ ଧରାଇ ଦେବେ। ଆଉ ଶେଷରେ ଧର୍ମେନ୍ଦ୍ରଙ୍କ କଥା ହିଁ ରହିଲା। ଟଙ୍କଧରଙ୍କ ହାତରେ ପଦ୍ମ ଫୁଟାଇବା ପାଇଁ ଦଳ ତାଙ୍କୁ ମଞ୍ଜି ଦେଇ ପଠାଇଲା। ଆଉ ତାପରେ ଯାହା ହେବା କଥା ହେଲା। ପୂଜାରୀ ପୁଅ ଏବେ ରାଗି ପାଚି ଲାଲ। ତେଣୁ ଟଙ୍କଧର ମଞ୍ଜି ଧରି ପହଞ୍ଚିବା ଆଗରୁ ତାଙ୍କ ହାତରୁ ମଞ୍ଜି ଛଡ଼େଇ ନେବା ପାଇଁ ରାସ୍ତାରେ ଜଗି ରହିଛନ୍ତି ପୂଜାରୀ, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ଚିନ୍ତା ବଢ଼ିଯାଇଛି। ପୂଜାରୀ ପୁଅ ପୁରୁଣା ଖେଳାଳି ହୋଇଥିବାରୁ ପଦ୍ମ ପୋଖରୀରେ କୋଉଠି କେତେ ପାଣି ଆଉ କୋଉଠି କେତେ ପଙ୍କ, ଏସବୁର ଜ୍ଞାନ ତାଙ୍କ ପେଟ ଭିତରେ ଖୁନ୍ଦି ହୋଇ ରହିଛି। ତେଣୁ ଟଙ୍କଧର ମଞ୍ଜି ବୁଣିବା ପରେ ବି ଫୁଲ ଫୁଟିବ କି ନାହିଁ, ଏବେଠୁ ସନ୍ଦେହ ହେଲାଣି। କାରଣ ଝାରସୁଗୁଡ଼ା ଅଞ୍ଚଳରେ ପଦ୍ମ ଫୁଟିବାର ମନ୍ତ୍ର କେବଳ ପୂଜାରୀ ପୁଅଙ୍କୁ ହିଁ ଜଣା। ପୁଣି ଝାରସୁଗୁଡ଼ା ପଦ୍ମ ପୋଖରୀରେ ପାଣି ଏବେ ବହୁତ କମ୍। ପଦ୍ମ ଫୁଟାଇବା ପାଇଁ ହେଲେ ସମସ୍ତେ ମିଶି ପୋଖରୀକୁ ପାଣିରେ ପୂର୍ଣ୍ଣ କରିବା ଦରକାର। ତା ସହିତ ମେଳ ହୋଇ ଦଳ କାଢ଼ିବା ପରେ ଯାଇ ପଦ୍ମ ଫୁଲ ଫୁଟିବ। କିନ୍ତୁ ପୂଜାରୀ ପୁଅ ଅଭିମାନ କରି ଘରେ ଶୋଇଥିବାରୁ ସେ ପୋଖରୀକୁ ଆସିବାର ଚାନ୍ସ ନାହିଁ। ଆଉ ସେ ନ ଆସିଲେ ତାଙ୍କଠାରୁ ମନ୍ତ୍ର ଶିଖିଥିବା ଅନ୍ୟମାନେ ବି ଆସିବାର ନାହିଁ। ଫଳରେ ପଦ୍ମ ଫୁଟିବାର ସମ୍ଭାବନା ମଧ୍ୟ ବି ନାହିଁ। ତେଣୁ ଟଙ୍କଧର ଏଥର ନିଜ ଲୋକଙ୍କ ପାଇଁ ହାରିବା ପାଇଁ ଯାଉଛନ୍ତି ବୋଲି ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁରେଶ ପୂଜାରୀଙ୍କ କଳି ପାଇଁ ବିଜେପି ଆଉ ଟଙ୍କଧର ବଳି ପଡ଼ିବା ପାଇଁ ଯାଉଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଟଙ୍କଧରଙ୍କର ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ।